ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ତର୍ଜମା ରଖୁଛି। ଆଜି ସକାଳୁ ସକାଳୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ସୁରତରୁ ଓଡ଼ିଶା ଫେରୁଥିବା ବସ୍ ଦୁଇଟି ଦୁର୍ଘଟଣା ଘଟିଛି। ସକାଳେ ଅମରାବତୀ ଠାରେ, ନାଗପୁରର ଅମରାବତୀ ଠାରେ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଠିକି 50 ଜଣ ସୁରତ ଫେରନ୍ତା ରହିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିବା ସମୟରେ ଆଉ ଏକ ବସ୍ ଦୁର୍ଘଟଣା ଗତକାଲି ସନ୍ଧ୍ୟାରେ ଯେଉଁଠି ବସ୍ ଦୁର୍ଘଟଣା ଘଟିଥିଲା, ସେଇ କଳିଙ୍ଗା ଘାଟି ନିକଟରେ ଆଉ ଏକ ବସ୍ ଦୁର୍ଘଟଣା ଘଟିଛି। ବସ୍ଟିରେ ସମସ୍ତ ଯାତ୍ରୀ ସୋରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ରାଇଭର ସମେତ 3 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ସ୍ଥାନୀୟ ଏସ୍ଡିପିଓ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସବୁଠୁ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ସକାଳୁ ସକାଳୁ ଦୁଇଟି ବସ୍ ଦୁର୍ଘଟଣା। ନାଗପୁରର ଅମରାବତୀ ଅଞ୍ଚଳରେ ବସ୍ ଦୁର୍ଘଟଣା ଘଟିଥିବା ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ କଳିଙ୍ଗା ଘାଟିରେ ଆଉ ଏକ ବସ୍ ଦୁର୍ଘଟଣା ଘଟିଛି, ଯେଉଁଠିକି ଡ୍ରାଇଭର ସମେତ 3 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।